ଆପଣଙ୍କ ପରିଚୟଟା?
ମୁଁ ଶରତ କୁମାର ରାଉତ, ବିନ୍ଧାଣୀ ମା କାର୍ତ୍ତିକେଶ୍ୱର ପୂଜା ମହାସଂଘର ଜଣେ ନିୟମିତ ସଦସ୍ୟ।
କ'ଣ କହିବେ, ମା ଲୋଭୀ ଠାକୁରାଣୀ ପ୍ରସିଦ୍ଧ ଯାତ୍ରା ଉପରେ କ'ଣ କହିବେ?
ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା ଏଇଥିପାଇଁ ପ୍ରସିଦ୍ଧ ଯେ ମା ନିସନ୍ତାନକୁ ସନ୍ତାନ ପ୍ରାପ୍ତି କରାଇଥାନ୍ତି ଏବଂ ଯିଏ ଯେଉଁ ମାନସିକ କରିଥାନ୍ତି ତାହା ନିଶ୍ଚିନ୍ତ ଫଳପ୍ରଦ ହୋଇଥାଏ। ସେଥିପାଇଁ ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ କେବଳ ଗୋଟିଏ ଦିନ ହିଁ ମାଙ୍କର ଏ ମନ୍ଦିର ଉନ୍ମୋଚନ ହୁଏ ଏବଂ ଆମେ ଏଥିପାଇଁ ପ୍ରାୟତଃ ମାସେ ଆଗରୁ ପ୍ରସ୍ତୁତି ବୈଠକ ଆରମ୍ଭ କରିଥାଉ। ଏ ପ୍ରସ୍ତୁତି ବୈଠକରେ ଆମର ସ୍ଥାନୀୟ ତହସିଲଦାର, ସ୍ଥାନୀୟ IIC ଏବଂ ସ୍ଥାନୀୟ ମେଡ଼ିକାଲ ଅଫିସର, ସ୍ଥାନୀୟ ଇଲେକ୍ଟ୍ରିକ୍ ଜେଇ, ଆଠଗଡ଼ DSP ଏବଂ ସବ୍ କଲେକ୍ଟରକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଚାଲିଥାଏ ମାସେ ଆଗରୁ। ତାପରେ ଆମେ ପରିମଳ ବ୍ୟବସ୍ଥା ଉପରେ ଧ୍ୟାନ ଦେଇଥାଉ। ମୁଖ୍ୟତଃ ଭକ୍ତମାନଙ୍କ ପାଇଁ ସୁଚାରୁ ରୂପେ ମାଆଙ୍କ ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରିଛୁ, ଆରକ୍ଷୀ ବିଭାଗମାନେ ସାହାଯ୍ୟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କର ଜଳ କଷ୍ଟ ଦୂର କରିବା ପାଇଁ ଆମେ ପାଣିର ବ୍ୟବସ୍ଥା କରିଛୁ। ଯଦି କାହାର ଇନକେସ୍ ଅସୁବିଧା ହୁଏ, ଆମେ ଫାଷ୍ଟ ଏଡ଼୍ ବକ୍ସ ମଧ୍ୟ ରଖିଛୁ। ଆମର ସୂଚନା କେନ୍ଦ୍ର ନିକଟରେ ଆମର ଫାଷ୍ଟ ଏଡ଼୍ ବକ୍ସ ଖୋଲା ହେଇଛି। ତୃତୀୟ କଥା ହେଲା, ଆମେ ପ୍ରସାଦର ସେବନ ମଧ୍ୟ କରିଥିଲୁ। ଯେଉଁମାନେ ଚାହିଁବେ, ଦୂର ଦୂରାନ୍ତର ଭକ୍ତମାନେ, ସେମାନେ ପ୍ରସାଦ ସେବନ କରିପାରିବେ।
ବର୍ତ୍ତମାନ ସୁଦ୍ଧା କେତେ ଶିଶୁ ଏଠି ମୁଣ୍ଡନ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆଜି 5000 ଶିଶୁ ମୁଣ୍ଡନ କରିଛନ୍ତି। ଆମେ ତ ପୂର୍ବରୁ ଡିକ୍ଲାର କରିଥିଲୁ ଯେ ଚନ୍ଦ୍ରଗ୍ରହଣ ଯୋଗୁଁ ଆମର 2 ଦିନ ଯାତ୍ରା ଅନୁଷ୍ଠିତ ହେବ ମାଆଙ୍କର। ସେଥିପାଇଁ ଗତକାଲି ମଧ୍ୟ 5000 ଶିଶୁ ମୁଣ୍ଡନ କରିଥିଲେ, ଆଜି ମଧ୍ୟ 5000 ଶିଶୁ ମୁଣ୍ଡନ କରିସାରିଲେଣି ଏ ପର୍ଯ୍ୟନ୍ତ।
ଧନ୍ୟବାଦ।